ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦ୍ରୁତ ବେଗରେ ଗାଡ଼ି ଚଲାଇ ହରାଇଲେ ନିୟନ୍ତ୍ରଣ। ତେବେ ଭାରସାମ୍ୟ ହରାଇ ପିଲରକୁ ପିଟିଲା ସ୍କର୍ପିଓ। ଘଟଣାସ୍ଥଳରେ ଚାଲିଗଲା ଗାଡ଼ି ଚାଳକଙ୍କ ଜୀବନ। ତୁରମୁଙ୍ଗାଙ୍କୁ ପରିବା କିଣିବାକୁ ଯାଉଥିବା ସମୟରେ ସଡ଼କ ଦୁର୍ଘଟଣା। ଗାଡ଼ି ଚାଳକଙ୍କର ଏଭଳି ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା କୁହାଯାଇଛି। ତେବେ ମୃତକ ଜଣକ ମା କଳିଙ୍ଗ ଢାବାର ଜଣେ କର୍ମଚାରୀ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଗାଡ଼ିକୁ ଜବତ କରି ମୃତକକୁ କରଞ୍ଜିଆ ହସ୍ପିଟାଲକୁ ପଠାଇଛନ୍ତି ଶବ ବ୍ୟବଚ୍ଛେଦ ପାଇଁ। ସେପଟେ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କର ଖାମଖିଆଲି ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଏଠି ଦେଖିବାକୁ ମିଳିଛି। ତେବେ ଏନ୍ଏଚ୍ରେ କୌଣସି ସିଗ୍ନାଲ ନାହିଁ, ପୋଲ ଦବି ଯାଉଛି, ଟର୍ଣ୍ଣିଂର ସିଗ୍ନାଲ ନାହିଁ, ଯେଉଁଥିପାଇଁ ଏଭଳି ଦୁର୍ଘଟଣା ଘଟୁଥିବା ଚର୍ଚ୍ଚା ହେଉଛି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।